ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ କଟକ ମାହାଙ୍ଗାର ବୀରଭଦ୍ରେଶ୍ୱର ମନ୍ଦିରରେ ଏବଂ ଆମ ଦେଖୁଛନ୍ତି ଏଇ ଗୋଟେ ଶିବ ମନ୍ଦିର ଏବଂ ଶୈବପୀଠର ଏଇ ଯୋଉ ବୃଷଭଟି ଦେଖୁଛନ୍ତି, ଏ ବୃଷଭର ବେକରେ ଦେଖନ୍ତୁ କେତେ ସାରା ଘଣ୍ଟି ପଡ଼ିଛି ଏବଂ ଆଜି ପର୍ଯ୍ୟନ୍ତ ଯୋଉ ପରିଦର୍ଶକମାନେ ଏଠିକି ଆସିଛନ୍ତି, ଏଇ ଘଣ୍ଟିକୁ କେବେ ବି ସଠିକ ଭାବରେ ଗଣି ପାରିନାହାନ୍ତି। ଯେ ଥରେ ଗଣିଛି, ପୁଣି ଦ୍ୱିତୀୟବାର ଗଣିବା ବେଳେ ତାଙ୍କର ଭୁଲ ହେଇଛି। ତେବେ ଏହାର ମାହାତ୍ମ୍ୟ ରହିଛି, ଏ ମନ୍ଦିରର ଇତିହାସ ସହିତ ରହିଛି ଏବଂ ଏହାର ଐତିହ୍ୟ ବେଶ ପ୍ରାଚୀନ ବୋଲି ଏଠାକାର ଲୋକମାନେ କହୁଛନ୍ତି। ତେବେ ଆମେ ଆଜି ଏ ମନ୍ଦିରକୁ ଆସି ପହଞ୍ଚିଛୁ ଏବଂ ଏହାର ଇତିହାସ ସମ୍ପର୍କରେ ଜାଣିବୁ। ଆମ ସହିତ ମନ୍ଦିରର ପୂଜକ ଅଛନ୍ତି, ଆସନ୍ତୁ ତାଙ୍କ ସହ ସିଧାସଳଖ ଆଲୋଚନା କରିବା।
ମୁଁ ବୀରଭଦ୍ରେଶ୍ୱରଙ୍କର ସାମାନ୍ୟ ସେବକ ନିତ୍ୟାନନ୍ଦ ରାଉଳ। କ'ଣ ବା ପ୍ରଭୁଙ୍କ ବିଷୟରେ କହିବି? ଇଏ ହେଉଛି ଆମର ମାଳିକା ବର୍ଣ୍ଣିତ ପୀଠ। ବୀରଭଦ୍ରେଶ୍ୱରଙ୍କର ସବୁ ମାଳିକା ସହିତ ବହୁତ ସଂଶ୍ଳିଷ୍ଟ ଅଛି ବୋଲି ଆମେ ଶୁଣୁଛୁ। ଇଏ ଏଇ ଯେଉଁ ବୃଷଭ ଆପଣ ଦେଖୁଛନ୍ତି, ଏ ଘଣ୍ଟିକି ଯଦି ଆପଣ ଗଣିବେ, କେବେ ବି ଠିକ୍ ହେଇନାହିଁ। ବହୁତ ପ୍ରବାଦ ଅଛି ଆର 108 ଘଣ୍ଟି, କିନ୍ତୁ ଯିଏ ବି ଗଣୁଛି ବୃଷଭଙ୍କର ଘଣ୍ଟି, କାହାର 112 ହେଲାଣି ତ କାହାର 113 ହେଲାଣି, କେହି କେବେ ସଠିକ୍ ଆଜି ଯାଏଁ ହେଇନି। ଆଉ ବୀରଭଦ୍ରେଶ୍ୱରଙ୍କ ଅପାର ମହିମା ଆମେ ଆମ ବାପା ଅଜା ଅମଳରୁ ଜାଣିଛୁ। ଏ ଭଦ୍ରେଶ୍ୱର ମହାଦେବ କେଉଁ ଆବାହନ କାଳରୁ ଏଠି ସ୍ଥାପନ ହେଇଛି, ତମେ ଖାଲି ରାଜା ବିକ୍ରମାଦିତ୍ୟ ଅମଳରୁ ହେଇଛି ବୋଲି ଆମେ କିଛି ଯେଉଁମାନେ ଆସନ୍ତି ତତ୍ତ୍ୱାବଧାନ କରନ୍ତି କି ପରିବାର ଯେଉଁମାନେ ଇଏ କରନ୍ତି, ସେମାନେ କହନ୍ତି ଇଏ ବିକ୍ରମାଦିତ୍ୟ ରାଜା ଅମଳର, ଯେଉଁ ଟାଇମ୍ରେ ଦକ୍ଷ ରାଜା ଯଜ୍ଞ କରୁଥିଲେ, ବିନା ନିମନ୍ତ୍ରଣରେ ଶିବ ଯାଇନଥିଲେ ବୋଲି ସତୀ ଯାଇକି ଯେଉଁ ଝାସ ଦେଇଥିଲେ ଅଗ୍ନିରେ, ସେଇ ଟାଇମ୍ର ଇଏ ବୀରଭଦ୍ର ସେଇଠୁ ଉତ୍ପତ୍ତି ବୋଲି ଆମେ ପୁରାଣ ପ୍ରସିଦ୍ଧରୁ ଜାଣିପାରୁଛୁ। ଆଉ ଭଦ୍ରେଶ୍ୱରଙ୍କ ବହୁତ ଅପାର, ବହୁତ ପୁରାତନ ମନ୍ଦିର। ଏଠି 12 ମାସରେ 13 ଯାତ୍ରା, ଆଉ ସବୁବେଳେ ଯାତ୍ରା ଲାଗି ରହିଛି, ସୋମବାର, ସଂକ୍ରାନ୍ତି, ଶନିବାର। ଏଇଠି ବିଶେଷ କରି ଆମ ପ୍ରଭୁ ଯିଏ ବି ଏଠି ମାନସିକ କରିଛି, କେହି ବି କେବେ ଫେଲ୍ କରିନି। ସମସ୍ତଙ୍କ ମାନସିକ ପୂରଣ ହେଇଛି। ରୋଗ ହେଇଥିଲେ ରୋଗ ବ୍ୟାଧି କମିଛି, ଯାହାର ପୁତ୍ର ନାହିଁ ତାର ପୁତ୍ର ସନ୍ତାନଟି ହେଇଛି, ଯାହାର ବିବାହର ହେଉନି ତାର ବିବାହର ହେଇଛି। ଯଦି ବହୁତ ରୋଗ ଶଯ୍ୟାରେ ପଡ଼ିଛି ବି ସିଏ ଉଠିକି ଆସି ଏଠି ଭଲ ହେଇଛି। ବହୁତ ଭଦ୍ରେଶ୍ୱରଙ୍କ ବହୁତ ମହିମା।
ବର୍ତ୍ତମାନ ଆପଣ ଏଇ ଶୈବପୀଠର ଯେଉଁ ଠାକୁର ରହିଛନ୍ତି, ଆମେ ଦେଖୁଥିଲୁ ଲିଙ୍ଗ ରହିଛନ୍ତି। ଲିଙ୍ଗରେ ଆମେ କେବଳ ପ୍ରଭୁ ମହାଦେବ ନୁହେଁ, ବରଂ ଆମେ ଜଣେ ସତୀଙ୍କୁ ବି ମଧ୍ୟ ପାଉଛୁ, ଜଣେ ଦେବୀ ମଧ୍ୟ ସେଥିରେ ଉପାସନା ପାଉଛନ୍ତି। ତାର କ'ଣ ଐତିହ୍ୟ ରହିଛି?
ଆଜ୍ଞା, ଆମ ବୀରଭଦ୍ରେଶ୍ୱର ମହାଦେବ ସବୁଆଡ଼େ ଆମେ ଦେଖିଛୁ ଆଜ୍ଞା, ଲିଙ୍ଗରେ କୋଉଠି ମୁଖ ନଥାଏ। ତେଣୁ ବୀରଭଦ୍ରେଶ୍ୱରଙ୍କର ବେଶୀ ହେଉଛି ମେନ୍ କରି ଗୋଟେ ମୁଖ ଲିଙ୍ଗ, ଯେ ମାଆଙ୍କର ମୁହଁ। ତେଣୁ ଭଦ୍ରେଶ୍ୱର ଆଉ ମା ଏକ ଅଙ୍ଗରେ ଅଛି, ଯୁଗଳ ମୂର୍ତ୍ତିରେ ଅଛି ବୋଲି ଏଠି ପ୍ରାଧାନ୍ୟ। ସମସ୍ତେ ଆସନ୍ତି, ସମସ୍ତେ ଅଭିଷେକ କରନ୍ତି। କେବଳ ଯେଉଁଠି ଯୁଗଳ ମୂର୍ତ୍ତି ଥାଆନ୍ତି ସେଇଠି ଅଭିଷେକ କଲେ ବୀରଭଦ୍ରେଶ୍ୱର ଅର୍ଦ୍ଧନାରୀଶ୍ୱର ଅଲଗା, କିନ୍ତୁ ଇଏ ହେଉଛନ୍ତି ଆମର ମାଆଙ୍କ ମା ବସିଛନ୍ତି ଜାଣି ପ୍ରଭୁଙ୍କ ପାଖରେ, ମାଆଙ୍କର ମୁହଁ ସହିତ ମା ଆଉ ବାପା ଏକ ଅଙ୍ଗରେ ଅଛନ୍ତି। ତେଣୁ ବୀରଭଦ୍ରେଶ୍ୱର ଭଦ୍ରାଯୁକ୍ତ ଈଶ୍ୱର, ଯିଏକି ବୀରଭଦ୍ରେଶ୍ୱର ନାମରେ ନାମିତ। ତେଣୁ ଏଠି ଯିଏ ଯେଉଁଠି ମାନସିକ କରନ୍ତି, ବହୁତ ଦୂରାଦୂରାନ୍ତର, କାହିଁ ଆଠଗଡ଼, କାହିଁ ଢେଙ୍କାନାଳ, କାହିଁ ମାଲକାନଗିରି, ବହୁତ ଦୂର ଦୂର ଅଛନ୍ତି ଆମର ଯେଉଁମାନେ ଅଛନ୍ତି, ସେମାନେ ଆସିକି ଦେଖନ୍ତି। କିନ୍ତୁ ଏଇଠି ମାନସିକ କରି ତାଙ୍କର ପୂରଣ ବି ହେଇଛି। ତେଣୁ ସମସ୍ତେ ବୀରଭଦ୍ରେଶ୍ୱରଙ୍କର ଅପାର କରୁଣା।
ପର୍ଯ୍ୟଟନ କ୍ଷେତ୍ରରେ ବି ଏହାର ଗୁରୁତ୍ୱ ରହୁଛି।
ଆଜ୍ଞା, ଏଇ ବର୍ଷେ ହେଲା ବୋଧେ, ବର୍ଷେ ହେଲା ଆମର ବିଧାୟକ ଯିଏ ଅଛନ୍ତି ଶାରଦା ପ୍ରସାଦ ପ୍ରଧାନ, ସେ ଏବେ ଆମର ଭଦ୍ରେଶ୍ୱରଙ୍କୁ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ଦେଇଛନ୍ତି।
ଏଠି
ତେଣୁ ଆମର ଦାବି, ପ୍ରଭୁଙ୍କ ଦୟା ହଉ, ଯଦି ଏଇ ମୁଖ ଗର୍ଭଗୃହଟା କେମିତି ପୂର୍ଣ୍ଣାଙ୍ଗ ହେଇଯାଉ, ବିରାଟ ବଡ଼ ପୋଖରୀ ତାଠି ଉଦ୍ଧାର ହେଇଯାଉ। ଆଉ ଆମର ଠାକୁର ଯାହା ଯେମିତି ଅଛନ୍ତି, କିନ୍ତୁ ଠାକୁରଙ୍କ ଇଚ୍ଛା, ସରକାର ଟିକେ ଏତିକି ଦେଇଛନ୍ତି, ଏତେ ଦିନ ପର୍ଯ୍ୟଟନ ମାନ୍ୟତା କରିଛନ୍ତି। ଦେଖାଯାଉ ପ୍ରଭୁଙ୍କ ଇଚ୍ଛା କ'ଣ ହେଉଛି। ପ୍ରଭୁ ନ ଚାହିଁଲେ ତ କିଛି ହେଇପାରିବନି, ତେଣୁ ପ୍ରଭୁଙ୍କର ଇଚ୍ଛା।
ପର୍ଯ୍ୟଟକ ଯୋଉ ଏଠିକି ଆସୁଛନ୍ତି, ସେମାନଙ୍କ ଲାଗି କ'ଣ ସୁବିଧା ସୁଯୋଗ ଏଠି ଆପଣଙ୍କ ପାଖରେ ଅଛି?
ଆଜ୍ଞା, ସେମାନଙ୍କ ପାଇଁ ଆଜ୍ଞା କିଛି ସୁବିଧା ନାହିଁ। ଯାହାକି ଆମେ ଭୋଗ ଦୋକାନ, ଦୀପ ଦୋକାନ ଏଠି କରିକି ଆମେ ଯାହା ଠାକୁରଙ୍କର ଉନ୍ନତି କରୁଛୁ, ଯାହା ମାସୁଲ ଠାକୁରଙ୍କର ଯାହାର ମନସ୍କାମନା ପୂର୍ଣ୍ଣ ହେଉଛି, ଯେଉଁମାନେ ଯେଉଁ ମାସୁଲ 101, 201 ଯାହା ଦେଉଛନ୍ତି, ସେଇମାନଙ୍କର ବିବାହ ଫିବାହ ସବୁ ହେଉଛି। ସେଇଥିରେ ଆଜ୍ଞା ଆମେ ଠାକୁରଙ୍କର ଯାହା ଡେଭଲପମେଣ୍ଟ କରୁଛୁ। ସରକାରୀ ଅନୁଦାନ ଯାହା ଥିଲା ଗତ ସରକାର ପିରିୟଡ଼ରେ, ସେ କିଛି ଯାହା ଖାଲି ପରିବେଶ ଟିକେ ଖାଲି ଉନ୍ନତି କରିଛନ୍ତି, କିନ୍ତୁ ଆର କିଛି ଦେଖିଲା ଭଳିଆ ଉନ୍ନତି କାର୍ଯ୍ୟକ୍ରମ କିଛି ହେଇନି। ତେଣୁ ଯିଏକି ପ୍ରଥମ ଜିନିଷ ମନ୍ଦିରଟା ପଡ଼ିଛି, ଠାକୁର ବୃଷଭ ପଡ଼ିଛନ୍ତି, ସେଇ ଖରା ତରାରେ ପଡ଼ିଛନ୍ତି। ଆମର ପ୍ରଭୁଙ୍କ ପାଖରେ ଇଚ୍ଛା, ଭଦ୍ରେଶ୍ୱର କୋଉଦିନ ଚାହିଁବେ ଏ ଉନ୍ନତି ହବ। ତେଣୁ ଆମେ ଭାବୁଛୁ ଯଦି ଏଇ ପର୍ଯ୍ୟଟନ ସ୍ଥଳୀରେ ଠାକୁର ଚାହାନ୍ତି, ସରକାର ଚାହାନ୍ତି, ଏ କ୍ଷେତ୍ରଟି ଉଜ୍ଜଳ ହେଇପାରନ୍ତା। ବୀରଭଦ୍ରେଶ୍ୱରଙ୍କ ଇଚ୍ଛା, ଆମେ ଏତିକି କହୁଛୁ।
ଆପଣମାନେ ଶୁଣିଲେ ଯେ ବୀରଭଦ୍ରେଶ୍ୱର ମନ୍ଦିରର ଐତିହ୍ୟ ସମ୍ପର୍କରେ ଏବଂ ଏହାର ବର୍ତ୍ତମାନର ସ୍ଥିତି ସମ୍ପର୍କରେ ଜାଣିଲେ ଏବଂ ଏହାର କ'ଣ କ'ଣ ଆବଶ୍ୟକତା ଅଛି, ଆପଣଙ୍କୁ ପୂଜକ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ତେଣୁକରି ଆମର କଟକର ଐତିହ୍ୟ ମାହାଙ୍ଗା ଅଞ୍ଚଳର ଏଇ ବୀରଭଦ୍ରେଶ୍ୱର ମନ୍ଦିରର ବିକାଶ କେମିତି ସରକାର ଆହୁରି ଅଧିକ କରିପାରିବେ ଏବଂ ଏହାର ଆଦୃତି କେମିତି ସାରା ରାଜ୍ୟ ଏବଂ ଦେଶ ତମାମ ପ୍ରଭାବ ପକାଇବ, ସେଇଟା ସମସ୍ତଙ୍କୁ ଅପେକ୍ଷା ରହିବ ମାହାଙ୍ଗାବାସୀଙ୍କର। କଟକରୁ ସୁକେଶ ବେହେରା ଓ ଅଶୋକ ଦାସଙ୍କ ରିପୋର୍ଟ, ପ୍ରମେୟ ଡିଜିଟାଲ।